ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆମର ଆଡ଼େ ତ ଶୀତ ପଡ଼ିଗଲାନ, କୁହୁଡ଼ି ବି ହେଲାନ। ଆପଣଙ୍କର ଆଡ଼େ କେନ୍ତା କେନ୍ତା ଯେ କହିବେ। ଆଜି ବଗିଚା ଆଡ଼େ ଯିମା ଚାଲ। ଝୁନଗା ବହୁତ ସାରା ହେଇଛେ, ନେଇ ଆସ୍ମା। ଫ୍ରେଶ୍ ଝୁନଗା ରାନ୍ଧିଲେ ବି ଭଲ୍ ଲାଗ୍ସି, ଭାଜିଲେ ବି ଭଲ୍ ଲାଗ୍ସି, ଚଟନି କଲେ ବି ଭଲ୍ ଲାଗ୍ସି। ତ ଆଜି ଯେତେ ବାହାରବା ଚାଲ ତୁଲି ନେମା। ତୁଲବା ଷ୍ଟାର୍ଟ କର୍ମା। କେତେ ବାହାରବା ଯେ ଦେଖୁ। ଛୋଟ ଛୋଟଟା ଥାଉ, ବଡ଼ ବଡ଼ଟା ସବୁ ନେମା।
ତୁଇ ଅଣ୍ଡା ଖାଇଛୁ ନା ରେ, ସେଥିର୍ଲାଗି ଭଲ ହେଇଥିବ।
କାର କାର ବାଡ଼ିରେ ଏନ୍ତା ଝୁନଗା ଅଛି କି ନାଇନ? ଝୁନଗା ଗୁଟେ ଗଛ ଥିଲେ ବି ବହୁତ ସାରା ହେଇଯାଏସି। ଦେଖ କେତେ ହେଇଛେ। ତୁଲମା ସବୁ। ଅଧା ନେମା, ଅଧା ଥିବା। ଚାଲ ଯିମା। ଦେଖ କେତେ ସାରା ଝୁନଗା, ପିଆଜ, ଆଲୁ କାଟିଦେମା ଭଲସେ, କାଏଁ କି ଆଲୁ ଟିକେ ମିଶେଇକରି ଆଜି ଫ୍ରାଏ କର୍ମା ଭାବୁଛୁ। କାଟି କୁଟା ଦେଲା ପରେ ଧୋଇଦେମା। ଫ୍ରେଶଟା ଏକା ଭଲ୍ ଲାଗ୍ସି, ଦିନେ ରହିଗଲେ ବି ଭଲ୍ ଲାଗେ ନାଇଁ ଝୁନଗା। ଧୋଇଦେମା। ପୂଜା କରିଥିନୁ ଆଜି ଭଗବାନକେ। ଆଲୁ କାଟିଦେମା। ପିଆଜ ବି କାଟିଦେମା। ମିର୍ଚା, କଞ୍ଚା ମିର୍ଚା ବଦଲାରେ ଶୁଖା ମିର୍ଚା ଦେଲେ ବି ହେସି। ଆମରଟା ଫଲିଥିଲା, କଞ୍ଚା ମିର୍ଚାଟା ନେଇ ଆସିଥିନୁ। ଝୁନଗା, ଆଲୁ, ପିଆଜ କାଟିଦେମା, ତେଲ ଦେଇଦେମା। ତେଲରେ ସୋରିଷ ଟିକେ, ଜିରା ଦେଲେ ବି ଚଲବା। ତାପରେ ମିର୍ଚା, ପିଆଜ ଆଉ ପହେଲା ନା ଆଲୁ ପକାମା, କାହିଁକି ଝୁନଗା ଆର୍ ଆଲୁ ସାଙ୍ଗରେ ଦେଲେ ଆଲୁ ଟିକେ ସିଝେ ନାଇଁ, ଝୁନଗା ଜଲ୍ଦି ସିଝି ଯାଏସି। ତ ଆଲୁ ଟିକେ ସିଝିଲା ପରେ ଝୁନଗା ପକେଇଦେମା। ଆଉ ମସଲା ବେଶୀ କିଛି ନାଇଁ ଦଉଁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ନୁନ୍ ହେତ୍କି ଏକା ଦେଇକରି ଭଲ୍ କରି ଘାଣ୍ଟି ଦେଇକରି ନା ସେଟାକେ ଢାଙ୍କିଦେମା 10-15 ମିନିଟ୍। ଦେଖୁନ୍, 10-15 ମିନିଟ୍ ପରେ କେନ୍ତା ହେଇଛେ। ମସ୍ତ ହେଇଛେ, ଲାଲ ପୁରା। ପଖାଳରେ ଖାଇଲେ ବି ଭଲ୍ ଲାଗ୍ସି। ଚାଲ ବାହାରରେ ଟିକେ ଦେଖାମି। ସାଙ୍ଗେ ଆଇଛନ୍ ଫେର୍ ଥରେ, ସାଙ୍ଗେ ଏକା ଯିବେ ଏମାନେ। ହଁ, ତାପରେ ଲଞ୍ଚରେ ଭାତ ଆଉ ସେ ଝୁନଗା ଆଳୁ ଭଜା, ପୋଟଲ ଟିକେ ଛାନିଥିନୁ, ଆଉ କଡି, କଞ୍ଚା ମିର୍ଚା, ଲେସୁନ୍, ଭଲ୍ ଲାଗ୍ସି ଖାଇବେ।